ରାଜ୍ୟର ଅନ୍ୟତମ ପ୍ରଗତିଶୀଳ କ୍ରୀଡ଼ା ଅନୁଷ୍ଠାନ ଭୁବନେଶ୍ୱରର ଶହୀଦ ସ୍ପୋର୍ଟିଂ କ୍ଲବ ପକ୍ଷରୁ ରବିବାର ଦିନ କ୍ଲବ ପରିସରରେ ଆୟୋଜିତ ଏକ ଆଡ଼ମ୍ବରପୂର୍ଣ୍ଣ କାର୍ଯ୍ୟକ୍ରମରେ କମଲ ଗାଙ୍ଗୁଲି କ୍ରୀଡ଼ା ପୁରସ୍କାର 2024 ପ୍ରଦାନ କରାଯାଇଛି। ଜୀବନବ୍ୟାପୀ ସାଧନା ସକାଶେ ଏହି ପୁରସ୍କାର ଗ୍ରହଣ କରି ଫୁଟବଲ ଲିଜେଣ୍ଡ ଭାରତୀ କୃଷ୍ଣ ମିଶ୍ର କହିଥିଲେ ଯେ ଯୁବ ଖେଳାଳିମାନେ ସ୍ୱପ୍ନ ଦେଖିବା ଆବଶ୍ୟକ। ଖାଲି ସ୍ୱପ୍ନ ଦେଖି ଅଟକିଗଲେ ହେବ ନାହିଁ, ତାହା ଯେପରି ସାକାର ହୋଇପାରିବ ସେଥି ସକାଶେ ସାଧନାରତ ରହିବାକୁ ହେବ। ନିଜର ଖେଳ କୌଶଳ ସମୟକ୍ରମେ ଶିଖିବେ, ହେଲେ ସ୍ୱପ୍ନକୁ ନ ଛାଡ଼ି ସାଧନାରତ ଜୀବନସାରା ରହିବା ଉଚିତ ବୋଲି ସେ ପରାମର୍ଶ ଦେଇଥିଲେ। 2024 ମସିହା ସକାଶେ ଶ୍ରେଷ୍ଠ କୋଚ୍ ପୁରସ୍କାର ଲାଭ କରିଥିବା ରାଜ୍ୟର ଜଣାଶୁଣା ହକି କୋଚ୍ ଅମୂଲ୍ୟ କୁମାର ବେହେରା ପୁରସ୍କାର ଗ୍ରହଣ କରିବା ପରେ କହିଥିଲେ ଯେ ପ୍ରକୃତ ପ୍ରଶିକ୍ଷକ ହେଉଛି ଯିଏ ଖେଳାଳିର ପ୍ରତିଭାକୁ ଠିକ୍ ଭାବେ ଚିହ୍ନଟ କରିପାରେ। ସେ କିପରି ପ୍ରବୋଧ ତିର୍କୀଙ୍କୁ ଡିପ୍ ଡିଫେନ୍ସରୁ ଉଠାଇ ଲେଫ୍ଟ ହାଫ୍ରେ ଖେଳାଇଥିଲେ ଓ ପରବର୍ତ୍ତୀ ସମୟରେ ସେ ଭାରତୀୟ ଦଳରୁ ମଧ୍ୟ ସେହି ସ୍ଥାନରେ ଖେଳିଲେ, ତାକୁ ସେ ଉଦାହରଣ ଆକାରରେ ବତାଇଥିଲେ। ଇଗ୍ନେସ୍, ପ୍ରବୋଧ ତିର୍କୀ ଓ ଜ୍ୟୋତି ସୁନିତା କୁଲୁଙ୍କ ପରି ବହୁ ସଫଳ ଖେଳାଳି ଭାରତୀୟ ପୁରୁଷ ଓ ମହିଳା ଦଳକୁ ପ୍ରଦାନ କରିଥିବା ଅମୂଲ୍ୟ କୁମାର ବେହେରାଙ୍କୁ ଶ୍ରେଷ୍ଠ କୋଚ୍ ପୁରସ୍କାର ଆକାରରେ ଉତ୍ତରୀୟ, ବିଶେଷ ଟ୍ରଫି, ପ୍ରଶସ୍ତି ପତ୍ର ଏବଂ ନଗଦ 15,000 ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି 1965 ଏସିଆନ୍ ୟୁଥ୍ ଚାମ୍ପିଅନସିପ୍ରେ ଭାରତୀୟ ଦଳରୁ ଖେଳିଥିବା ଏବଂ ସନ୍ତୋଷ ଟ୍ରଫି ଓ ସୁବ୍ରତ କପ୍ର ସେମିଫାଇନାଲ୍ ଖେଳିବା ସହ ଭାରତୀୟ ସିନିୟର ଫୁଟବଲ ଦଳର ଚୟନକର୍ତ୍ତା ଦାୟିତ୍ୱ ତୁଲାଇଥିବା ଲିଜେଣ୍ଡ ଗୋଲକିପର ଭାରତୀ କୃଷ୍ଣ ମିଶ୍ରଙ୍କୁ ଲାଇଫ୍ ଟାଇମ୍ ପୁରସ୍କାର ଆକାରରେ ଉତ୍ତରୀୟ, ବିଶେଷ ଟ୍ରଫି, ପ୍ରଶସ୍ତି ପତ୍ର, ଉପହାର ଏବଂ ନଗଦ 20,000 ଟଙ୍କା ପ୍ରଦାନ କରାଯାଇଥିଲା। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି ବିଶେଷ ସମାରୋହରେ ଅଧ୍ୟକ୍ଷତା କରିଥିଲେ ଶହୀଦ ସ୍ପୋର୍ଟିଂର ସମ୍ପାଦକ ପଙ୍କଜ ପଟ୍ଟନାୟକ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା କ୍ରିକେଟ ଆସୋସିଏସନ ଉପସଭାପତି ପଙ୍କଜ ଲୋଚନ ମହାନ୍ତି। କ୍ରୀଡ଼ା ପୁରସ୍କାର ଗୁରୁତ୍ୱ ବାବଦରେ ବତାଇଥିଲେ ଯେ ଆଗାମୀ ଦିନରେ ଓସିଏ 40ରୁ ଅଧିକ ସ୍ଥାନରେ ଟର୍ଫ ୱିକେଟ୍ ସହ ଏକାଡେମୀ ସ୍ଥାପନ କରିବାକୁ ଯାଉଛି। ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭଙ୍ଗାଯିବ ନାହିଁ, କେବଳ କିଛିଟା ନବୀକରଣ ହେବ ବୋଲି ସେ ବତାଇଥିଲେ। ନିର୍ବାଚନ ପ୍ରକ୍ରିୟା ସରିବା ପରେ ବାରବାଟୀର ନବୀକରଣ କାର୍ଯ୍ୟ ଆରମ୍ଭ ହେବ ବୋଲି ସେ ସୂଚନା ଦେଇଥିଲେ। ଏହି ଉତ୍ସବରେ ସାମିଲ ହୋଇ ଓଡ଼ିଶାର ଦୁଇ ଲିଜେଣ୍ଡ କ୍ରିକେଟର ଦେବାଶିଷ ମହାନ୍ତି ଏବଂ ରଶ୍ମି ରଞ୍ଜନ ପରିଡ଼ା କମଲ ଗାଙ୍ଗୁଲିଙ୍କ କୋଚିଂ ଜୀବନ ସମ୍ପର୍କରେ ସ୍ମୃତିଚାରଣ କରି ଆଜି ଆମେ ତାଙ୍କରି ପାଖରୁ ଶିଖିଥିବା କଥା ପିଲାଙ୍କୁ ଶିଖାଉଛୁ ବୋଲି କହିଥିଲେ। କମଲ ଗାଙ୍ଗୁଲି ପୁରସ୍କାର କମିଟିର ଅନ୍ୟତମ ସଦସ୍ୟ କ୍ରୀଡ଼ା ସାମ୍ବାଦିକ ଶକ୍ତି ପ୍ରକାଶ ନନ୍ଦ ପୁରସ୍କାରର ମହତ୍ତ୍ୱ ସମ୍ପର୍କରେ ବତାଇଥିଲେ। ପୁରସ୍କାରର ପ୍ରାୟୋଜକ ତଥା ମାରୁତି ଷ୍ଟେଟ୍ ଇଣ୍ଡିଆର ପରିଚାଳନା ନିର୍ଦ୍ଦେଶକ ଜିତେନ୍ଦ୍ର ପ୍ରସାଦ ସିଂ, ଭୁବନେଶ୍ୱର ଆଥଲେଟିକ୍ ସଂଘର ସମ୍ପାଦକ ସୌର୍ଯ୍ୟ ରଞ୍ଜନ ପରିଜା ଏବଂ ଶହୀଦ ସ୍ପୋର୍ଟିଂର କୋଷାଧ୍ୟକ୍ଷ ନିକୁଞ୍ଜ ମହାନ୍ତିଙ୍କ ସହ ରାଜ୍ୟର ବହୁ କ୍ରିକେଟର, ଅଭିଭାବକ ଏବଂ ମିଡ଼ିଆ କର୍ମୀମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।